ମୁଣ୍ଡ ବିନ୍ଧାଇଲା, ମଣ୍ଡିରେ ଅବ୍ୟବସ୍ଥା। କିଣିଲାନି ମିଲର, ଶୁଣୁନି ସରକାର। ଖାସ୍ ଏଇଥିପାଇଁ କାମାକ୍ଷାନଗର ମହୁଲପାଳ ଗାଁରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଶତାଧିକ ଚାଷୀ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଠକୁଆ ମିଲର ଗୋଟାଏ ଗାଡ଼ି ଧାନ ନେଇ କେଉଁଆଡ଼େ ଉଭାନ ହୋଇଯାଇଛି। କିନ୍ତୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବାର ଠିକା ଦେଇ ମିଲର ମଣ୍ଡିକୁ ଆସିବାର ନାଁ ଧରୁନି। ମାତ୍ର ଶୀତ କାକରରେ ଶହ ଶହ ଚାଷୀ ଧାନକୁ ଧରି ମଣ୍ଡି ସମ୍ମୁଖରେ ବସିଥିବା ବେଳେ ଦେଖା ଦେଉନି ପ୍ରଶାସନ କି ମିଲର, ଯାହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଆସି ପ୍ରତିବାଦ କରୁଛନ୍ତି। ଯଦି ପ୍ରଶାସନ ମଣ୍ଡି ସମସ୍ୟା ଦୂର ନ କରେ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଧାନ ଅଟକିଥିଲା, ଲୋକମାନେ ବହୁତ ସମୟରୁ ସକାଳୁ ନ ଖାଇ ନ ପିଇକିରି ଧାନ ଗଦେଇଛନ୍ତି। ତାଙ୍କର ମିଲର ବର୍ତ୍ତମାନ ସୁଦ୍ଧା 2ଟା 2:30 ବାଜିଲାଣି, 3ଟା ବାଜିଲାଣି, ସେ ମିଲର ଧାନ ନେଉନାହିଁ। ନ ନେବା ଫଳରେ ଲୋକମାନେ ଭୋକ ଉପାସରେ ପଡ଼ି ହଇରାଣ ହେଉଛନ୍ତି। ତେଣୁକରି ଆମେ ରାସ୍ତା ସେଇ ହିସାବରେ ଅଟକେଇଥିଲୁ, କେମିତି ଧାନ ଯିବ। ଯାଉଥିଲା ପୋଲିସ, ଗୋଟେ ଗାଡ଼ି ଯାଉଥିଲା, ସେ ଅଟକିକିରି ଖାଲି ଜଷ୍ଟ ଖାଲି ବୁଝାବୁଝି କରି ଗଲେ, ଆଉ ପ୍ରଶାସନ କେହି ଆସିନାହାନ୍ତି।
ଆଜ୍ଞା, ମିଲର ସେ କହିବାକୁ ତାଙ୍କ ଗାଡ଼ି ଫାଷ୍ଟ ଗାଡ଼ିରେ ଗଲା, ସେକେଣ୍ଡ ଗାଡ଼ିରେ ତାଙ୍କର ପତା ଭାଙ୍ଗିଗଲା। ମୁଁ ବି ନିଜେ ଫୋନ୍ କରିଥିଲି, ଶରତ ଭାଇ ଯିଏ ତାଙ୍କର କହିଲେ ଯେ ଆମ ଗାଡ଼ିର ପତା ଭାଙ୍ଗି ଯାଇଛି ଗାଡ଼ି। ମୁଁ ତ ସେଠି ଆଜ୍ଞା ଥିଲି। ତାପରେ ମୁଁ ଫୋନ୍ କଲାବେଳକୁ ସେ କହିଲେ ଯେ ଗାଡ଼ିରେ ପର୍ଯ୍ୟନ୍ତ ଯାଉଛି। ସେ ଆଉ ଯେ ଠିକ୍ କ'ଣ ଶୀଘ୍ର ଆସିଲାନି ଗାଡ଼ି ବୋଲି ସେ ଚାଷୀମାନେ ତାଙ୍କର ଧାନ ଫାନ ସବୁ ରାସ୍ତାରେ ରଖିଦେଲେ। ସେମାନେ ଆସିଲା ବେଳକୁ ତ ଏମିତି କଥା।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।